ଏ ଭାଇ, ଭାଇ, ଫୁଲ୍ ଟ୍ରାଫିକ୍ ହେଇଛି। ଖାଉଛି ଆଉ ଏଗୁଡ଼ା ଦେଖ, ଏମିତି ଅଛି। ବହୁତ ସୁନ୍ଦର ଅଛି, ଦେଖିପାରିବ, ବହୁତ ବଢ଼ିଆ ଅଛି। ଏପଟେ ମ୍ୟାପ୍ ଅଛି, ମ୍ୟାପ୍ ଦେଖିକି ଆମେ ଯିବୁ। ଆମେ ଜାଣିନୁ, ପ୍ରଥମ ଥର ପାଇଁ ଆସିଛୁ ତ ମ୍ୟାପ୍ ଦେଖିବୁ।
हाँ, ठीक है भाई, ठीक है।
ହାଇ भेजना, ଟିକେ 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 ଟିକେ। Thank you, thank you. So guys, ମୁଁ ପହଞ୍ଚି ଗଲି। ସେ ଜାଗା କିନ୍ତୁ ବହୁତ ଖରାପ ହେଇଛି, କାହିଁକିନା ବଗେରା କିଛି ବି ଦେଖା। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗ୍ରେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଦିଲ ସେ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଏବେ ଚାଲିକି ଯାଉଛି। ମୁଁ ଗୋଟେ ଭଲ ଫେମସ୍ ଆଣ୍ଡ ଭଲ ଟୁରିଷ୍ଟ ଜାଗାକୁ ଯାଉଛି। ଦେଖିପାରିବ ମୋର ଗେଟଅପ୍ ଖୁବ୍ ବଢ଼ିଆ ଅଛି। ସୋ ସାଙ୍ଗମାନେ, ବହୁତ ମେହନତ କରୁଛି, ବହୁତ କଷ୍ଟ କରୁଛି ମୁଁ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଦେଖେଇଦେବି ବୋଲି ମୁଁ ଗୋଟେ ବହୁତ କଷ୍ଟ କରୁଛି। କିନ୍ତୁ ଆପଣମାନଙ୍କର ସପୋର୍ଟ ମୋ ପାଖରେ ସେତେ ଆସୁନି। ଭ୍ୟୁ ବି ଭଲ ଯାଉନି ଆଣ୍ଡ ସେୟାର ବି ଭଲ ହେଉନି। ଆଉ ରହିଲା ଭ୍ୟୁ ଯାଉନି, ଭଲ କିଛି ହେଉନି, କାହିଁକିନା ମୁଁ ମଝିରେ 2 ଇୟର୍ସ ସମଥିଙ୍ଗ କେତେ ଛାଡ଼ି ଦେଇଥିଲି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏବେରୁ ମୁଁ ବହୁତ ଷ୍ଟାର୍ଟ କରୁଛି, ବହୁତ ମେହନତ କରୁଛି ସାଙ୍ଗମାନେ। ତ ଆପଣମାନଙ୍କର ଯଦି ସେଇଭଳିଆ ହୃଦୟ ଗୋଟେ ଥିବ ତ ମୋତେ ସପୋର୍ଟ କରିବେ ବୋଲି ମୋର ବିଶ୍ୱାସ। ଆଉ ସେଇଭଳିଆ ଗୋଟେ ସେୟାର କରିବ ଆପଣମାନଙ୍କର ଯେତିକି ଫ୍ରେଣ୍ଡସ୍ ଯାକ ଅଛନ୍ତି, ଯେତିକି ତୁମର ଲୋକମାନଙ୍କର ଅଛନ୍ତି, ସେମାନଙ୍କ ପାଖରେ, ସେମାନଙ୍କ ନିକଟକୁ ମୋର ଲିଙ୍କଟାକୁ ସେୟାର କରିବେ ବୋଲି ମୁଁ ବିଶ୍ୱାସ କରୁଛି। ଆଜି ଗୋଟେ ବହୁତ ସୁନ୍ଦର ଆଣ୍ଡ ବହୁତ ଭଲ ଜାଗା ଏଇ ମୁମ୍ବାଇ ସହରରେ ଯେଉଁ ରହିଛି, ସେଇଟା ହେଉଛି ପର୍ବତ, ବହୁତ ବଡ଼ ପର୍ବତ। ସେଇଠି ଦେଖିବାକୁ ଗଲେ ବହୁତ ମାନେ ଇମାଜିନେସନ୍ କରି ମୁଁ କହୁଛି, ବହୁତ କିଛି ବହୁତ କିଛି ସେଠି ଦେଖିବାକୁ ମିଳିବ। ବହୁତ ସୁନ୍ଦର ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ଅଛି, ବହୁତ ଭଲ ଅଛି। ଆଉ ପର୍ବତ ଉପରେ ଚଢ଼ିବାକୁ ପଡ଼ିବ। ସେ ପର୍ବତର ନାଁ ହେଉଛି ମାଥିରାନ। ବହୁତ ଫେମସ୍ ଆଣ୍ଡ ବହୁତ ଭଲ ଜାଗା। ତ ଆପଣମାନେ ବିଶ୍ୱାସ କରୁନାହାନ୍ତି ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ କେଉଁ ଭଳିଆ ସେ ପର୍ବତ ଦେଖିବାକୁ ମିଳୁଛି ଆଉ କେତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି। ମୁଁ ଏଇ ବର୍ଷାରେ ଏମିତି ଭିଜିକି ଯାଉଛି। ବହୁତ କଷ୍ଟ ସାଙ୍ଗମାନେ, ସେପଟେ ଯିବା ପାଇଁ ବହୁତ ଡେଞ୍ଜରସ୍ ଅଛି, ବହୁତ ବିଜାର ଗୋଟେ, କାହିଁକିନା ସେପଟେ ଗଲେ ମେ ବି ଏବେ କସଡ଼ା ଥିବ, ବହୁତ କିଛି ପୁରା ଖାଦୁଅ ଖାଦୁଅ ଥିବ, ବହୁତ କିଛି ପ୍ରୋବ୍ଲେମ୍ ଥାଏ, ବହୁତ କିଛି ପ୍ରୋବ୍ଲେମ୍ ଅଛି ସେପଟେ। କିନ୍ତୁ ମୁଁ ପ୍ରୋବ୍ଲେମ୍ ନ ଭାବିକି ରିସ୍କ ନେଇକି ଯାଉଛି। ତ କ'ଣ ହେବ ଚାଲ ଦେଖିବା ଆଜିର ବ୍ଲଗ୍। ଆଉ ସେପଟେ ଗଲା ପରେ ଜଣାପଡ଼ିବ ଆମେ ସେ ଜାଗାକୁ ପହଞ୍ଚି ପାରିବୁ ନା ଏଇ ବର୍ଷା ଯୋଗୁଁ ଆମେ ରିଟର୍ଣ୍ଣ ହେଇପାରିବୁ ନା କ'ଣ ହେବ ଜଣାପଡ଼ିବ। ଚାଲନ୍ତୁ ଆଗକୁ ନେବା ବ୍ଲଗିଂ। ସାଙ୍ଗମାନେ, ମୁଁ ଫାଇନାଲି ଟ୍ରେନ୍ରେ ଅଛି, ଟ୍ରେନ୍ରେ ଯାଉଛି। ଯିବା, ବହୁତ ବଢ଼ିଆ ହେବ ଆଜିର ବ୍ଲଗ୍। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଗଲୁଣି। ଏପଟେ ନେରଲ ବୋଲି ଅଛି ଗୋଟେ ଷ୍ଟେସନ୍। ତ ଆମେ ଏଇଠି ଓହ୍ଲେଇଲୁ, ତାପରେ ଆଉ ଯିବୁ। ଏଇଠୁ ଟିକେ ଦୂରକୁ ଯିବାକୁ ପଡ଼ିବ, ସେ ମାଉଣ୍ଟେନ୍କୁ ଯିବାକୁ ପଡ଼ିବ। ତ ସେ ପର୍ବତ କେଉଁ ପଟେ ଦେଖିବାକୁ ମିଳିବ, ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ବହୁତ ଭଲ ଅଛି। ଚାଲନ୍ତୁ ଯିବା, ଆଗକୁ ନେବା ବ୍ଲଗିଂ। ତ ଚାଲ ଯିବା। ସାଙ୍ଗମାନେ, ଫାଇନାଲି ମୁଁ ଟ୍ୟାକ୍ସିରେ ବସିଛି। ତ ବହୁତ ଆଜିର ବ୍ଲଗିଂ ବହୁତ ବଢ଼ିଆ ହେବ। ଆମେ ଯାଉଛୁ ଯେଉଁ ମାଥିରାନ ବୋଲି ଅଛି, ସେପଟେ ଯାଉଛୁ। ସେ ପର୍ବତ ଉପରକୁ ଯିବାକୁ ପଡ଼ିବ। ଏଇଗୁଡ଼ା ଅଛି ଏପଟ ଟ୍ୟାକ୍ସି। ଆମ ଭାଇମାନେ ବି ଅଛନ୍ତି, ଦେଖିବାକୁ କେମିତି ଅଛୁ ଆମେ। ତ ଚାଲନ୍ତୁ ଯିବା।
Final gates to open to a new tomorrow, moving with the motion.
ସାଙ୍ଗମାନେ, ମୁଣ୍ଡ ଖରାପ ହେଇଗଲା ଏଇଠି ବସି ବସି, ବହୁତ ବିଜାର ଲାଗିଲାଣି।
क्या वहाँ 100 में?
ସାଙ୍ଗମାନେ, ବହୁତ ବହୁତ ଘାଟି ଅଛି ସାଙ୍ଗମାନେ।
100।
ଆପଣମାନେ ଯଦି ଆସିବେ କେବେ ତ ଆସିକି ଦେଖନ୍ତୁ, ବହୁତ ଘାଟି ଅଛି, ବହୁତ ଟ୍ରାଫିକ୍ ହେଉଛି। ଆମେ ସେ ଟ୍ୟାକ୍ସିରେ ବସିଲୁ, କେତେ 10ଟା ଭିତରେ ବସିଲୁ। ଏବେ ଆହୁରି 11ଟା ବାଜିବାକୁ ଯାଉଛି, ଏପର୍ଯ୍ୟନ୍ତ ପହଞ୍ଚିନୁ। ତ ବହୁତ କଷ୍ଟ ସାଙ୍ଗମାନେ। ତ ଗାଇସ୍, ବହୁତ ଗହଳି ହେଇଛି, ଦେଖିପାରିବ, ବହୁତ ଗାଡ଼ି ଗୁଡ଼ାକ ଅଛି, ଏମିତି ଟ୍ରାଫିକ୍ ହେଇଯାଇଛି। ତ ଆମେ ଲାଷ୍ଟକୁ ଚାଲିକି ଯାଉଛୁ, ଏଇଠୁ ଟିକେ ପାଖ ପଡ଼ିବ। ତ ଏଇଭଳି ଆମେ ଚାଲିକି ଯାଉଛୁ ସାଙ୍ଗମାନେ। ଭାଇ, ବହୁତ ଏଇଠି ଟ୍ରାଫିକ୍ ହେଉଛି। ସାଙ୍ଗମାନେ, ଆମେ ଯିବା, ଚାଲ, ଚାଲିକି ଯାଉଛି। ଏଇଭଳିଆ ଘାଟି ଭାଇ, ବହୁତ ଘାଟି ଅଛି ଆଉ ସିନ୍ ଦେଖିବାକୁ ମିଳୁଛି ଭୟଙ୍କର ଭାଇ। ଆମେ ଆଉ ଟିକେ ପରେ ପହଞ୍ଚିଯିବୁ। ଏ ଉପରକୁ ପହଞ୍ଚିଲା ପରେ ବହୁତ ବଢ଼ିଆ ସିନ୍ ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଅଛି। ଏଇ ବଢ଼ିଆ ଗାଡ଼ି ଦେଖିବାକୁ ମିଳୁଛି, ଦେଖ ସାଙ୍ଗମାନେ। ଏ ଭାଇ, ଭାଇ, ଫୁଲ୍ ଟ୍ରାଫିକ୍ ହେଇଛି। ବହୁତ ଲୋକମାନେ ଆସିଛନ୍ତି, ଦେଖିପାରିବ ଏ ବଢ଼ିଆ। ସୋ ଗାଇସ୍, ଆମେ ବି ରେନକୋଟ୍ ପିନ୍ଧିଦେବୁ, କାହିଁକିନା ବହୁତ ବର୍ଷା ପଡ଼ୁଛି, ତ ଅସୁବିଧା ହେବ ଆହୁରି। ଆଉ ଯଦି ଦେହର ଦର ପଡ଼ିଗଲା ବୋଲେ ଆଉ ଜ୍ୱର ପଳେଇ ଆସିବ ବୋଲେ ବହୁତ ଅସୁବିଧା ହେବ। ତେଣୁକରି ଆମେ ରେନକୋଟ୍ ପିନ୍ଧିଦେବା, ତାପରେ ଆମେ ଯିବା। ଚାଲ ବହୁତ। ତ ସାଙ୍ଗମାନେ ଦେଖିପାରିବ, ମୁଁ ଚାଲିକି ଯାଉଛି, ଏଇ ବଢ଼ିଆ ବହୁତ ମଜା ନେଉଛି। ଏଇଠି ଗୋଟେ ଦେଖ, ମାଙ୍କଡ଼ ରହିଛି, ଖାଉଛି। ଆଉ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍ ୟାର।
Stranded in the open, Dried out tears of sorrow,
देख सकते हो गाइस। ଦେଖିପାରିବ, ଏମିତି ଅଛି, ବହୁତ ଭଲ ଅଛି।
Lacking all emotion, Staring down the barrel.
ଏପଟେ ଏମିତି ରହିଛି। ତ ଚାଲନ୍ତୁ ଆଗକୁ ଯିବା, ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଦେଖିବାକୁ ମିଳିବ, ବହୁତ ବଢ଼ିଆ ବଢ଼ିଆ ଏକ୍ସାଇଟିଂ, ବହୁତ ବଢ଼ିଆ ରହିବ। ତ ଚାଲନ୍ତୁ ଯିବା ଆଗକୁ ହେଲା। ସାଙ୍ଗମାନେ, ଆମେ ଏଣ୍ଟ୍ରି କଲୁ ଭିତରକୁ, ବହୁତ ସୁନ୍ଦର ଅଛି, ଦେଖିପାରିବ, ବହୁତ ବଢ଼ିଆ ଅଛି। ଏପଟେ ମ୍ୟାପ୍ ଅଛି, ମ୍ୟାପ୍ ଦେଖିକି ଆମେ ଯିବୁ। ଆମେ ଜାଣିନୁ, ପ୍ରଥମ ଥର ପାଇଁ ଆସିଛୁ, ତ ମ୍ୟାପ୍ ଦେଖିବୁ, ମ୍ୟାପ୍ ଦେଖିଲା ପରେ ଯିବୁ। ମ୍ୟାପ୍ ଅଛି, ଆମର ସାଙ୍ଗ ପଚାରୁଛନ୍ତି। ବହୁତ ଗହଳି ଅଛି, ଦେଖିପାରିବ ଭାଇ, ବହୁତ ଗହଳି ଏଇଭଳିଆ ଅଛି।
आणि राजा घेऊन ये।
ସାଙ୍ଗମାନେ ଦେଖିପାରିବ, ଏପଟେ ଘୋଡ଼ା ଗୁଡ଼ାକ ଅଛି। ଏ ଉପରେ ବି ଚଢ଼ିକି ଯିବାକୁ ପଡ଼ିବ, କିନ୍ତୁ କେତେ ଟଙ୍କା ନେଉଛନ୍ତି ଆମେ ଜାଣିନୁ। ବର୍ତ୍ତମାନ ଏଇଭଳିଆ ରହିଛି, ଘୋଡ଼ା ଗୁଡ଼ାକ ବହୁତ ଅଛି ଏମିତି। ଏଇଟା ସେ ପର୍ବତ ଉପରେ ଚଢ଼ିବା ପାଇଁ ହିଁ ରଖାହେଇଛି। ତ ଏଇଭଳିଆ ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ସୁନ୍ଦର। ତାଙ୍କ ଉପରେ ସେ ତିରପାଲ ବାନ୍ଧିବାର ଦେଖିବାକୁ ମିଳୁଛି, ସେ ପଲିଥିନ୍ ଗୁଡ଼ାକ ବାନ୍ଧିବାର ଦେଖିବାକୁ ମିଳୁଛି। ଏଇଭଳିଆ ଏପଟର ଅଟୋ ଗୁଡ଼ାକ ଏମିତି ଅଛି। ତ ଆମେ ଯିବା, ଚାଲ। ଏମିତି ଆଉ ବର୍ଷାରେ ବୋଲାର ଦେଖାଯିବନି ବୋଧେ, କ୍ୟାମେରା ଟିକେ ପାଣି ପଡ଼ୁଛି, ତ ବହୁତ ଅସୁବିଧା ହେଇଯାଉଛି। ହେଲେ ବି ମୁଁ ଭିଡ଼ିଓ ବନାଉଛି, ତ ଆଉ କ'ଣ କରିବା? ଏଇଭଳିଆ ଆମେ ଯିବା, ଚାଲନ୍ତୁ ଯିବା, ବହୁତ ଏନ୍ଜୟ କରିବା ଆଜିକା ଦିନରେ।
Out tears of sorrow, lacking all emotion, staring down the barrel, waiting for.
ତ ଗାଇସ୍, ପର୍ବତ ଉପରେ ଟ୍ରେନ୍ ଚାଲୁଛି ଏଇଭଳିଆ। ଏପଟର ଟୁରିଷ୍ଟ ଏରିଆ ଏଇଟା ବହୁତ ସୁନ୍ଦର ଅଛି, ଦେଖିପାରିବ। ଟ୍ରେନ୍ ଆସିଲାଣି ସାଙ୍ଗମାନେ, ଦେଖିପାରିବ। ସେ ସାଙ୍ଗ, ଏଇଠୁ 2 ପଏଣ୍ଟ କେତେ 3 କିଲୋମିଟର୍ସ ଆଉ ଚାଲିକି ଯିବାକୁ ପଡ଼ିବ। ଏଇଭଳିଆ ରହିଛି। ଘୋଡ଼ା ଲୋକମାନେ ବି ଏଇଭଳିଆ ଦେଖ ବୁଲାଉଛନ୍ତି। ଏମିତି ବସି ବସି ଯିବାକୁ ପଡ଼ୁଥାନ୍ତା, କିନ୍ତୁ ଅଧିକ ଟଙ୍କା ନେଉଛନ୍ତି, ବଜେଟ୍ ଆମ ପାଖରେ ନାହିଁ। ଆମେ ଚାଲି ଚାଲିକି ହିଁ ବୁଲୁଛୁ, କିନ୍ତୁ ଚାଲିକି ବୁଲିବାଟା ବହୁତ ମଜା ଲାଗିବ। ଏଭଳିଆ ଦେଖ, ଏମିତି ଅଛି। ଭାଇ, ଆମେ ଯେଉଁ ପଚାରିଲୁ, ଯେଉଁ ଏ ଘୋଡ଼ା ଯେଉଁ ମାନେ ଘୋଡ଼ାରେ ଯେଉଁ ବୁଲିବାଟା, ଆମେ ସେମାନଙ୍କୁ ପଚାରିଲୁ, ସେମାନେ କହୁଛନ୍ତି କି 2600 ପୁରା ପୁରା ବୁଲାଇବେ, କିନ୍ତୁ 2600 ଜଣଙ୍କୁ ସେତିକି ନେବେ, ତ ବହୁତ ଅସୁବିଧା ହେବ। ତେଣୁକରି ଏମିତି। ଓ ଭାଇ, ଆଉ ଟିକେ କହୁଛି। ସୋ ଗାଇସ୍, ଦେଖ ମୁଁ କେମିତି ଦୌଡ଼ି ଦୌଡ଼ି ଯାଉଛି ଏମିତି। ଭାଇରେ, ବହୁତ ହାଲିଆ ହେଇଗଲି। ପାଖାପାଖି କେତେ 5 କିଲୋମିଟର ନା 6 କିଲୋମିଟର ଚାଲିକି ଆସିଛି ସେପଟରୁ, ତ ବହୁତ ହାଲିଆ ହେଇଗଲି। ଏଇଭଳିଆ ବହୁତ ଲୋକ ସଂଖ୍ୟା ଅଛି ଏପଟେ, ତ ଏମିତି। ତ ସାଙ୍ଗମାନେ, ମୁଁ ଏବେ ସେ ଭାଇମାନଙ୍କୁ ମୋର ଆଇଡ଼ି ଦେଇଛି, କାହିଁକିନା ମୋତେ ମାନେ କହିଲେ କି ତୁମର ଆଇଡ଼ିର ନାଁ କ'ଣ ଆଉ ଆମେ ସବସ୍କ୍ରାଇବ୍ କରିବୁ। ଭାଇ, ଏପଟେ ବହୁତ ଜଣ ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ମୋର ଓଡ଼ିଶା ଭାଇ ଭଉଣୀ, ମୁଁ ଗୋଟେ ଓଡ଼ିଶା ପିଲା ହେଇକି ବି ମୋତେ ସପୋର୍ଟ କରୁନ। ଆଉ ଏପଟେ ଦେଖ, ମହାରାଷ୍ଟ୍ରରେ ତାଙ୍କୁ ଜଣା ହିଁ ନାହିଁ ଓଡ଼ିଆ ଲାଙ୍ଗୁଏଜ୍, ହେଲେ ବି ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି।
ତ ହେଇଭଳିଆ ଆପଣମାନେ ଟିକେ ସପୋର୍ଟ କରିବେ ତ ମୁଁ ବହୁତ ଭଲ ଭଲ ଜାଗାକୁ ଯାଇକି ଏଇଭଳିଆ ସୁଟ୍ କରିବି ନା, ଏଇଭଳିଆ ଗୋଟେ ବୁଲି ପାରିବି। କିନ୍ତୁ ଆପଣମାନେ ସପୋର୍ଟ କରୁନାହାନ୍ତି, ଭ୍ୟୁ ବି ଭଲରେ ଯାଉନି। ତ କ'ଣ କରିବା? ସେୟାର କର, ଯେତିକି ପାରୁଛ ସେୟାର କର। ଆଉ ଏଇଭଳିଆ ମୁଁ ଗୋଟେ ଭଲ ଭଲ ଜାଗାକୁ ଯାଇକି ଭିଡ଼ିଓ ବନାଇବି। ତ ଚାଲ ଯିବା ଆଗକୁ। ଟିକେ ମାତ୍ର ରହିଛି, କେତେ 1.5 କିଲୋମିଟର, 1.5 କିଲୋମିଟର ନାହିଁ, ହାଫ୍ କିଲୋମିଟର କେତେ ଗୋଟେ ରହିଥିବ, କେତେ ମିଟର ଗୋଟେ ରହିଥିବ। ଆଉ ଟିକେ ପରେ ପହଞ୍ଚିଯିବି ହେଲା। କିନ୍ତୁ କ'ଣ କରିବା, ଏଇଗୁଡ଼ା କଷ୍ଟ କରିବାକୁ ପଡ଼ୁଛି ସାଙ୍ଗମାନେ। ଦେଖ, ବହୁତ ରିସ୍କ ଜାଗା, ବହୁତ ରିସ୍କ। ଏମିତି ମୁଁ ଯାଉଛି। ସେ ସାଙ୍ଗମାନେ ଦେଖ, ମାଙ୍କଡ଼ ଅଛି। ଏ ଭାଇ।
हाँ, ठीक है भाई, ठीक है।
Hi, thank you, thank you. हाँ, ठीक है, मैं भेज देता हूँ, भेज देता हूँ। ତ ସାଙ୍ଗମାନେ, ସେମାନେ ମୋର ନମ୍ବର ନେଇଛନ୍ତି। ତ ହେଇପଡ଼ା ଭ୍ୟୁ ବହୁତ ସୁନ୍ଦର ଭାବରେ ଦେଖାଯାଇଥାନ୍ତା ସାଙ୍ଗମାନେ, କିନ୍ତୁ କ'ଣ କରିବା, ବହୁତ ମୋର ବକ୍ତ କିସ୍ମତ ଖରାପ ବୋଲତେ हैं ନା, ସେଇଟା ହିଁ ହେଇଛି। ମୋର ଗୋଟେ ଲାଇଫ୍ର ଗୋଟେ ଖରାପ ହେଇଗଲା ଗାଇସ୍। ତ କ'ଣ କରିବା, ଆମେ ଆସିଲୁ ଏଇଭଳିଆ। ଭାଇ ଦେଖ, ଏଇଠୁ ଦେଖିଥାନ୍ତ ବହୁତ ସୁନ୍ଦର ଦେଖିବାକୁ ମିଳିଥାନ୍ତା ଭାଇ। ଯେଉଁ ପ୍ରକାର ଜାଗା ପୁରା ଚାନିଆ ଭାଇ, ବହୁତ କିଛି ଚାନିଆ ଲାଗିବ ହେଲା। ବିଚିତ୍ର ଭୟଙ୍କର ଜାଗା ଏଇଟା, ବହୁତ ଇମାଜିନେସନ୍, ବହୁତ ୟାର, ବହୁତ ବ୍ୟୁଟିଫୁଲ୍ ଜାଗା ମୁଁ ଧରିକି ଆଣିଛି ଆପଣମାନଙ୍କୁ। କିନ୍ତୁ ବହୁତ ଖରାପ ହେଇଛି ଆଜିର ବ୍ଲଗ୍। ହେଲେ ବି ମୁଁ ଯାହା ବି ଭାବୁଛି, ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ କରୁଥିବେ, ବହୁତ ଏନ୍ଜୟମେଣ୍ଟ କରୁଥିବେ ବୋଲି ମୋର ବିଶ୍ୱାସ। ତ ଏଇଭଳିଆ ବହୁତ ସୁନ୍ଦର ଭାବରେ ଦେଖାଯାଇଥାନ୍ତା, ଯଦି ବି ଏଇ ମେଘ ପାଗ ଯଦି କିଛି ହେଇନଥାନ୍ତା ତ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଏଇଭଳିଆ ଦେଖିବାକୁ ମିଳୁଛି।
Final gates to open to a new tomorrow. Moving with the motion, following the
Vai toma, toma,
ଭାଇ, ବହୁତ ज़्यादा। ସୋ ଗାଇସ୍, ମୁଁ ପହଞ୍ଚିଗଲି ସେ ଜାଗା, କିନ୍ତୁ ବହୁତ ଖରାପ ହେଇଛି, କାହିଁକିନା ଭ୍ୟୁ ବଗେରା କିଛି ବି ଦେଖାଯାଉନି, ବହୁତ ଅସୁବିଧା ହେଇଗଲା। ତ ଏମିତି କିଛି ଦେଖାଯାଉନି ସାଙ୍ଗମାନେ, ତ ଦୁଃଖ ବି ଲାଗୁଛି। ଆଉ କ'ଣ କରିବି, ଏତେ ଦୂରରୁ ଆସିଛି ମୁଁ, ଓଡ଼ିଶାରୁ ଆସିଛି ବୋଲେ ବହୁତ କଷ୍ଟ ଲାଗୁଛି ଗାଇସ୍। ତ କ'ଣ କରିବା, ଆମେ ରିଟର୍ନ ହେବା। ଭାଇମାନଙ୍କୁ ଫଟୋ କ୍ଲିକ୍ କରି, ସେମାନେ ଫଟୋ କ୍ଲିକ୍ କର ବୋଲି କହୁଛନ୍ତି, ତ କ୍ଲିକ୍ କରିବା ଚାଲ। ସୋ ଗାଇସ୍, ଏବେ ଏଣ୍ଡ କରିବା, ଏଇଠୁ ହିଁ ସମାପ୍ତ କରିବା। ଏଇଟା ହେଉଛି ଲୁଇସ୍ ପଏଣ୍ଟ ବୋଲି ଅଛି, ଲୁଇସା ପଏଣ୍ଟ ବୋଲି ଅଛି ଏ ଜାଗାର ନାଁ ଏ ସାଇଡ଼୍ରେ। ତ ଏଇଟା ହେଉଛି ମାଥିରାଇନା ସେ ପର୍ବତ, ମାଥିରାନ ପର୍ବତ ବୋଲିକି ଏଇ ମୁମ୍ବାଇ ସହରରେ ବହୁତ ଫେମସ୍ ଆଣ୍ଡ ପପୁଲାରିଟି ଜାଗାଟିଏ। ତ ମୁଁ ଆସିଲି, ଏପଟେ ଆସିଲି, ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଯାକ ଦେଖିବାକୁ ମିଳିବ ବୋଲି ମୋର ଆଶା ଥିଲା, କିନ୍ତୁ ବହୁତ ଖରାପ ହେଇଗଲା, କାରଣ ଏପଟେ ବର୍ଷା ବହୁତ ପଡ଼ୁଛି। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ବି ଦେଖାଇ ଦେଇଛି, କହିଦେଇଛି, ବହୁତ ବର୍ଷା ପଡ଼ୁଛି। କ୍ୟାମେରାରେ ବି ବର୍ଷା ପଡ଼ିବାଟା ଦେଖୁଛି ପୁରା ପୁରା ଏମିତି। ଭାଇ, ବହୁତ ହଇରାଣ ହେଇଗଲି ମୁଁ ଏଇଠି ଆସିକି, ବହୁତ ହଇରାଣ ହେଇଗଲି। ମୁଁ ଜାଣିନଥିଲି ଏ ଟାଇମ୍ରେ ବର୍ଷା ପଡ଼ୁଛି ବୋଲିକି ମୁଁ ପଳେଇ ଆସିଲିଣି। କିନ୍ତୁ କ'ଣ କରିବା, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି, ବହୁତ ମେହନତ କରୁଛି, ଏଇଭଳିଆ ଦେଖିବାକୁ ମିଳୁଛି। ଏତିକିରେ ସମାପ୍ତ କରିବା। ମୁଁ ଏଇ ଜାଗାକୁ ଆସିକି ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଏତେ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଭଲ ଭ୍ୟୁ ଦେଖିବାକୁ ମିଳିଲାନି। ଏଣ୍ଟରଟେନମେଣ୍ଟ କଲୁ ମାନୁଛି, କିନ୍ତୁ ଗୋଟେ ଆପଣମାନଙ୍କ ପାଇଁ ଭଲ ଗୋଟେ ଭିଡ଼ିଓ ବନେଇ ପାରିନି। ଆଉ ସେପଟରୁ ଆସିଲି ସିନା, ସେତିକି। ତ ଏତିକିରେ ସମାପ୍ତ କରିବା। ସମସ୍ତଙ୍କୁ କହୁଛି, ମୋର ରିକ୍ୱେଷ୍ଟ ରହିଲା, ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଯେତିକି ହେଇପାରେ ସେଇଭଳିଆ ସେୟାର କର। ଆପଣ ମାନଙ୍କର ଗୋଟେ ସାଙ୍ଗ ବନ୍ଧୁମାନେ ଥିବେ, ଆଉ ଯେତିକି ଆପଣମାନଙ୍କର ରିଲେଟିଭ୍ସ ଲୋକମାନେ ଥିବେ, ସେମାନଙ୍କ ପାଖରେ ସେୟାର କର ମୋର ଚ୍ୟାନେଲଟାକୁ। ତ ଏଇଭଳିଆ ମୋତେ ସପୋର୍ଟ କରିବ, ଭଲ ଯଦି ସପୋର୍ଟ କରିବ, ତ ମୁଁ ଭଲ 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 ଜାଗାକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏତିକିରେ ସମାପ୍ତ କରିବା। ସମସ୍ତଙ୍କୁ କହୁଛି, ବନ୍ଦେ ମାତରମ୍, ଜୟ ହିନ୍ଦ।